ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆସିଥିଲି ମାଛୁଆତି, ଆମର ଚନ୍ଦ୍ରାଦେବପୁର ଅଫିସ, ଡ୍ରାଇଭର ମହାସଂଘ ଅଫିସ। ଆଉ ଏଠି ଆମର ଉମାକାନ୍ତ ଭାଇ ବସିକି ବରା ଖାଉଛି। ସେ କହିଲା 2 ଜଣ, ମୋତେ କହିଲା ଖାଇବୁ ନା ନାହିଁ? ମୁଁ ତାକୁ ହଁ ନାହିଁ କିଛି କହିଲିନି। ସେ ଦେଖୁନ ଜଣକ ପାଇଁ ମଗେଇଛି।
ଭାଇ ଭାଇମାନେ ଶୁଣନ୍ତୁ।
ଏବେ ଏତିକି ଅଣ୍ଟିବନି, ଆଉ ମଗା।
ଖାଇବା ପଚରା ଯାଏ। ମୁଁ ପଚାରୁଛି, ପ୍ରତାପ ଭାଇ, ତମେ ବରା ଖାଇବ ନା ମୋ ପାଇଁ ବାଦାମ ଆଣ? ଭାଇ, ମୋ ପାଖରେ ତ ଗାଡ଼ି ଘୋଡ଼ା କିଛି ନାହିଁ, ବାଦାମ ଆଣିବାକୁ କୋଉଠି ଯିବି? ଯେତିକି ମୋର ଏକୁଟିଆ ଖାଇବା କଥା ମୁଁ ଆଣିଲି। ଦେଖ, ଖାଇ ଖାଇକି ତ ପେଟ ବଢ଼େଇଥିଲା, ଏବେ ତ ପେଟ ତାର କମିଯାଇଛି। ପୁଣି ଖାଇବାକୁ କହୁଛି ଡାଇବେଟିସ୍ ହେଇଛି, ଆଡ଼େ କହୁଛି ମୁଁ ବରା ଖାଇବି, ପୁଣି ବି ଆଳୁ କଷା ଖାଉଛି। ହଉ, ସେ ଜଗନ୍ନାଥ ବିଚାର କରିବେ। ଜୟ ଜଗନ୍ନାଥ। କହ।
ଏବେ ଡାଇବେଟିସ୍ ନର୍ମାଲ ହେଇନ, ସବୁ ନର୍ମାଲ ଅଛି। ଖାଇବାକୁ ତୁ ଗୋଟେ ଡକେଇଲୁ ଗୋଟେ ଦବା ପାଇଁ ଖାଇବାକୁ, କିନ୍ତୁ
ସେମାନେ କେହି ଖରାପ ଭାବିବେନି। ଇଏ ହେଉଛି ବରା, ଇଏ ହେଉଛି ଆଳୁ କଷା।
ଟିକେ ମଗା, ଆଉ ଟିକେ ମଗା।
ମୁଁ ମଗେଇବିନି। ମୁଁ 20 ଟଙ୍କା ଥିଲା, ମୁଁ ମଗେଇ ଦେଇଛି।
ଏବେ ଏଇଟା ମହାସଂଘ।
ନା, ମୋ ପାଖରେ ପଇସା ନାହିଁ। ମହାସଂଘ
ଆଇଲା, ଆଉ ଜଣେ ଆଇଲା।
ମହାସଂଘ।
ରୁଡ଼ିଆ କରିଦବ, ତାକୁ ମଗେଇବ।
ହଁ, ନଉନୁ। କେତେ ଟଙ୍କା କ'ଣ କୁହ?
ହେଁ?
କ'ଣ ଖାଇବେ? ମାଲିକ ଯଦି ଡ୍ରାଇଭର କହିବ, ସେମିତିଆ ଜୀବନ ଦି।
ତମେ ତା ଦେହରେ ଖଟେଇବ ବାହାରିବ, ତମେ ତା ଦେହରେ ଖଟେଇବ ବାହାରିବ।
ଦେଲ। ଦେଲ, ମୁଁ ଖଟେଇବି।
ହଁ।
ମାତ୍ର 3 ଲକ୍ଷ ଦିଅ।
ବ୍ୟାଙ୍କ ପଡ଼ିଛି, ବ୍ୟାଙ୍କକୁ ଯିବ, ଏଇନା ଛିଡ଼ା ହବ, ତମକୁ 3 ଲକ୍ଷ।
ଚାଲ, ମୁଁ ତମ ସାଙ୍ଗରେ ଯିବି।
30 ଲକ୍ଷ।
କେତେବେଳେ? କାଲି ତମର 500 ଟଙ୍କା ମଜୁରୀ ଦେବି କାଲି। କାଲି କି ବାର? ଶୁକ୍ରବାର।
ଶୁକ୍ରବାର।
ମୁଁ 500 ଟଙ୍କା ମଜୁରୀ ଦେବି।
ବାର ବି ଅଛି।
ହଁ, ଦେବି, ଖାଇବା ପିଇବାକୁ ଦେବି। ଚାଲ, ମୁଁ ବଟାଟା ନେବି।
ହଁ।
ହଟ୍ ବିରିୟାନୀ।
ହଁ, ମୁଁ ଯିବି।
ହଉ।
ତମ
ବଟାଟା ନେବି।
କୁଣ୍ଟିଆ ବି ଯିବେ ସାଙ୍ଗରେ।
ମୁଁ ସାଙ୍ଗେ ମୋର ନାହିଁ।
ଖାଲି 2 କୋଟି ଟଙ୍କା।
ମୁଁ ମୋର କିଛି ଦରକାର ନାହିଁ, ମୁଁ ଖାଲି ତମ ସାଙ୍ଗରେ ଯିବି।
ମୁଁ ଯାହା ଖାଇବି ତମେ ସେଇଆ।
ବଡିଗାର୍ଡ।
ହଁ।
ସେ ତାର କରିଦବ।
ଦେଖିବା, ଯେ ନ କରିପାରିଲେ କଣ ଦେବେ? ତମ ସେଇଠି ରହିବ।
ଗୋଟେ କାମ କଲ।
ଏବେ ତମେ ଛିଡ଼ା ହେଲେ ବ୍ୟାଙ୍କ ଦୁଆର ମୁହଁରେ ସେମାନେ 3 ଲକ୍ଷ କଣ 30 ଲକ୍ଷ ଆଣିଥିବ।
ପୁଅ ବାଟରେ ଉଠୁଆନି ପଞ୍ଚାବ।
ତେଲ ପକେଇକି ଆସିବି।
ନାଇଁ, ତେଲ ଅଛି ନା ନାଇଁ?
ହଁ, ତେଲ ଫୁଲ ଥିଲା, ମୁଁ ଖାଲି କଲେଜ
ଗାଡ଼ିଟା ଗୋଟେ ନେଇ ଆସ ଏଠି।
ନେଇକି ପଳେଇ।
ନାଇଁ, ସେ ନିଶ୍ଚୟ ଭୁଲିଯିବ।
ଏ ଖାଲି କଖାରୁ ପଡ଼ିଛି, କଖାରୁ କଷା, ଆଳୁ କଷା କହି କଖାରୁ।
ସେଇ କଖାରୁ ତା ନା ଦିଆ ହେଇଥିଲା, ସେଇ କଖାରୁ କହିଲା।
ଏଇ,
ନାଜ ମାଡୁନି।
ଏ ପୁଅ ଗାଡ଼ିଟା ଗୋଟେ ଏଇଠି ନେଇ ଆସ।
କଖାରୁ ଦିଆ ହେଇଥିଲା, କଣ ହେଇଗଲା?
ନାଜ ମାଡୁନି। କଖାରୁ ଆମେ କାଇଁ ଡାକିଲୁ?
ଆଁ?
ମୋଟା ସୋଟା ଦେଲୁ, ଏଇନା ପତଳା ହେଇଯାଇଛୁ। ହେଲେ କଖାରୁ ଡାକିଲେ ଖରାପ ଲାଗିବ।
10 ଟଙ୍କା ଯେତିକି ସେତିକି, ବେଶୀ ନାହିଁ ତ। ଏ ଲଙ୍କା ଖାଇବୁ 5ଟା।
10 ରୁପିଆ।
ହଁ।
10 ରୁପିଆରେ 5ଟା।
ହୁଁ।
ଗୋଟା 2 ଟଙ୍କା।
ହଁ।
ଏଇଟା କି ବରା ସ୍ପେଶିଆଲ?
ହଟ ବରା। ସେ ହଟ କଣ କହିଲ, ଗୋଟା ଖାଇବ ନା?
ପୁଅ ତାର ଭିଡ଼ିଓ କରିଛି ନା କଣ ପୁଅ?
ହଟ୍ ବିରିୟାନୀ, ହଟ୍ ବିରିୟାନୀ।
ହଁ।
ହବ କାଲି?
ହଉନି।
ହଁ, ମୁଁ ତା ସୁଇଚ୍ ମରା ଆଣିଛି।
ଏବେ ହୋଇ ମରାନି।
ଏଇଟା ଖୋଲା ହେଇଛି।
ଚଳିଯା, ଚଳିଯା, ହଁ।
ହାତ ଗୋଡ଼ ପାଇବନି।
ଏଇଟା।
ହୁଁ।
ହଁ, ଆଇଲା, ଠିକ ଠିକ।
ବୁଝିଲେ କି ବୁଲୁ ଭାଇ?
ମୋ
ଆମେ ଏଠି କାହାକୁ ଖାଇବାକୁ ଦଉ ଦେଖିଛ କେବେ? ଆମେ କାହିଁ ଦବୁ?
ଖାଇବ ସମସ୍ତେ।
ଯିଏ ଆସିବ ଏଠି ଦବ ଆମକୁ। ଆଉ ଘର ଭଡ଼ା 3000 ଟଙ୍କା କିଏ ଦଉଛ? ମତେ ଟଙ୍କା 3 ଟଙ୍କା ଦଉଛ? ହଁ, ଖାଇବ କାଇଁ?
ଆଉ ଯୋଉ ମହାସଂଘ ଭାଇମାନେ ଆଉଛନ୍ତି, ଦେଖେଇ ତାଙ୍କୁ ଦଉଛୁ।
ହଁ, ଦେବି ତାଙ୍କୁ ଦେବି।
ଏଇଟା କଣ ପଡ?
ନାଇଁ, ପଡ଼ିଶାଙ୍କୁ ଦେବିନି ବା।
ଏବେ ଆମେ କଣ ମହାସଂଘ?
ନାଇଁ, ପଡ଼ିଶା ଭାଇକି ଦେବିନି। ମହାସଂଘର ପଡ଼ିଶା ଭାଇକି ଦେବିନି। ତମେ ହେଲ ପଡ଼ିଶା।
ଆମେ ବି ପଡ଼ିଶା ଭାଇ।
ଦୂର ବନ୍ଧୁ ସୁନ୍ଦର।
ଯିଏ ଦୂରରୁ ଆସିବ ତାକୁ।
ହଁ, ଦୂର ବନ୍ଧୁ ସୁନ୍ଦର।
କାହିଁକି, କଣ ପାଇଁ?
କଣ ଶାସ୍ତ୍ରରୁ ପଚାରୁନୁ, ଦୂର ବନ୍ଧୁ ସୁନ୍ଦର ସୁନ୍ଦର ନା ନାହିଁ?
ସେ କହିଦେଇ ପଳେଇଛନ୍ତି ଆଉ।
ସେ ଦୂର ବନ୍ଧୁ ସୁନ୍ଦର ବା, ଯେତେବେଳେ ଗଲେ ସମ୍ମାନ ମିଳିବ ତମକୁ, ଯେତେ ଖୋଇଲେ ସମ୍ମାନ ମିଳିବ।
ହଁ?
ହଁ, କହୁଛି କାଇଁ?
ଏ ଗୋଟେ କଥା କହିଦଉଛି, ରୁହ। ରୁହ ଟିକେ 2 ସେକେଣ୍ଡ।
ଦୂର ବନ୍ଧୁ ସୁନ୍ଦର, ପାଖ ବନ୍ଧୁ ଖରାପ।
ରୁହ ରୁହ।
ମୁଁ କାଇଁ କହିବି? ପାଞ୍ଚ ଲୋକ ପଚାରେ।
ହଁ, କୁହ।
ତମ ଶ୍ୱଶୁର କେତେ ବାଟ?
ଦୁରିଆ।
ଦୂରିଆ। ତମ ବର୍ଷକରେ ଥରେ ଯାଉଥିବ, ଯେତିକି ସମ୍ମାନ ଦଉଥିବେ। ମୋ ଶ୍ୱଶୁରର ଏଇଠି ନଈଗୁଆ, ମୁଁ ଏଇନା ଯିବି।
ଡେଲି ଯିବ, ଡେଲି ଯାଉଛ, ଡେଲି ଯାଉଛ।
4 ଦିନ 8 ଦିନ ଭଡ଼ା ପଡୁଛି ନା ନାଇଁ? ଆମର ସେଠି ଜମିଟା ଅଛି, ମୁଁ ଯିବି ନା ନାଇଁ? ହଁ, ସେତିକି ସମ୍ମାନ ପାଇବି। ତୋ ଶ୍ୱଶୁର ଯିବା ଯାଇକି ସମ୍ମାନ ପାଇବୁ ନା ନାଇଁ?